ରାଷ୍ଟ୍ରପତି ନିର୍ବାଚନରେ ବିଜେପି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ପାଇଁ ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳ ବିଜେଡି ଅଣ୍ଟା ଭିଡ଼ିଛନ୍ତି ଏବଂ ନବୀନ ବାବୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ର୍ପ୍ରାଥିତ୍ୱ ଘୋଷଣା ହୋଇସାରିଲା ପରେ ସେ ବିଦେଶରେ ଥାଇ ମଧ୍ୟ କହିଥିଲେ ଯେ ମୁଁ ଜାଣିଥିଲି ସେ ପ୍ରାର୍ଥୀ ହେବେ ବୋଲି। ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର ପୂର୍ବରୁ ଆଲୋଚନା ହୋଇଛି ଏବଂ ତାଙ୍କ ପ୍ରାର୍ଥୀଙ୍କ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକଙ୍କର ଆଲୋଚନା ପରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ଆଜି ପର୍ଯ୍ୟନ୍ତ ଗୋଟିଏ କଥା କହୁଥିଲେ ଯେ ଆମେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। 2009 ମସିହାରେ ବିଜେପି ଠାରୁ ଅଲଗା ହେଲା ପରେ ତାଙ୍କର ନୀତିଗତ ନିଷ୍ପତ୍ତି ନେଇଥିଲେ ଯେ we are maintaining equidistance, ଅର୍ଥାତ୍ ଉଭୟ ବିଜେପି ଏବଂ କଂଗ୍ରେସଠୁ ଆମେ ସମଦୂରତ୍ୱ ମେଣ୍ଟେନ୍ କରିବୁ। ଏ କ୍ଷେତ୍ରରେ ସମଦୂରତ୍ୱ ଦୂରର କଥା, ନବୀନ ବାବୁଙ୍କର ଯେଉଁ ଆପ୍ରୋଚ୍ ବିଜେପି ପ୍ରାର୍ଥୀଙ୍କ ପାଇଁ, ସ୍ୱାଭାବିକ ଭାବେ ଏପରି ଜଣାପଡ଼ୁଛି ଯେପରି ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ଶ୍ରୀମତୀ ମୁର୍ମୁ, ବିଜେପି କେବଳ ତାଙ୍କୁ ସମର୍ଥନ ଦେଉଛି ଆମ ରାଜ୍ୟର ପରିସୀମା ଭିତରେ। ଏକଥା ସତ ଯେ ଓଡ଼ିଶାର ଜଣେ ମହିଳା, ବିଶେଷ କରି ଆଦିବାସୀ ବର୍ଗରୁ ଆସୁଥିବା ଜଣେ ମହିଳା ଭାରତର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ଏ କିଛି କମ୍ ଗୌରବ ଏବଂ ଗର୍ବର କଥା ନୁହେଁ ପ୍ରତ୍ୟେକ ଓଡ଼ିଶାର ଜନଗଣଙ୍କ ପାଇଁ। ଏବଂ ସେଥିଲାଗି ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ଯେ ଯଦି ଏବଂ ଯାହା ସମ୍ଭାବନା ଦେଖା ହେଉଛି ସେ ରାଷ୍ଟ୍ରପତି ହେବେ, ଏ ଅତ୍ୟନ୍ତ ଗର୍ବର କଥା। ଭାରତର ପ୍ରଥମ ଆଦିବାସୀ ମହିଳା ପ୍ରଧାନ ରାଷ୍ଟ୍ରମୁଖ୍ୟ ହେବେ ଏବଂ ରାଷ୍ଟ୍ରମୁଖ୍ୟ ହୋଇସାରିଲା ପରେ ସେ 130 କୋଟି ଲୋକଙ୍କର ପ୍ରତିନିଧି ହେବେ, ଏକ ନମ୍ବର ସିଟିଜେନ୍ ଅଫ୍ ଇଣ୍ଡିଆ, ଦେଶର ପ୍ରଥମ ନାଗରିକ। ତ ଇଏ ଓଡ଼ିଶା ପାଇଁ ସ୍ୱାଭାବିକ ଭାବେ ଏକ ଗର୍ବର କଥା। କିନ୍ତୁ ଯେଉଁ ଢଙ୍ଗରେ ନବୀନ ପଟ୍ଟନାୟକ ୟାକୁ ପଲିଟିସାଇଜ୍ କରିବା ପାଇଁ ଉଦ୍ୟମ କରୁଛନ୍ତି, ଏହା ଆଦୌ ଠିକ୍ ନୁହେଁ ମୋ ମତରେ। ତାଙ୍କର ରାଜନୈତିକ ନିଷ୍ପତ୍ତି ନେଇଛନ୍ତି ସମର୍ଥନ ଦେବା ପାଇଁ, ଯେ ତାଙ୍କ ନୀତିରୁ ଦୂରେଇ ଗଲେ ଅଲଗା କଥା। କିନ୍ତୁ ଅନ୍ୟ ଦଳକୁ ନିବେଦନ କରିବା ଯେ ଆପଣମାନେ ମଧ୍ୟ ଆସନ୍ତୁ ଦେବା ପାଇଁ, ଆମ ମାଟିର କଥା ପାର୍ଟି କଥା ଛାଡ଼ନ୍ତୁ, ତାହେଲେ ତ ସେଇ କଥା ବି ଝାଡ଼ଖଣ୍ଡରେ ୟଶୱନ୍ତ ସିହ୍ନାଙ୍କ ପାଇଁ ବିଜେପି କ'ଣ ଯେଉଁ ଦୃଷ୍ଟିକୋଣ ଏଠି ଆମେ ନେବା, ସେଇ ଦୃଷ୍ଟିକୋଣ କ'ଣ ସେମାନେ ସେଠି ନେବେ? ନେବେ ନାହିଁ। ତେଣୁକରି ସମସ୍ତେ ସମସ୍ତଙ୍କର ରାଜନୀତିକ ନିଷ୍ପତ୍ତିରେ ସୀମା ଭିତରେ ରହି ଯଦି କାର୍ଯ୍ୟ କରିବେ, ମୁଁ ଭାବୁଛି ସେଟା ବେଶୀ ଡିଗ୍ନିଫାଏଡ଼୍ ହୁଏ। ଏନିୱେ, ସେ ବିଷୟକୁ ମୁଁ ଆଉ ଅଧିକ ଯିବା ପାଇଁ ଚାହେଁନି, କାରଣ ନିଷ୍ପତ୍ତି ତାଙ୍କର, ଦଳ ତାଙ୍କର, ଏବଂ ସେ ସ୍ୱାଭାବିକ ଭାବେ ଯେତିକି ଏକ୍ସଟ୍ରା ଇଣ୍ଟରେଷ୍ଟ ଦେଖାଉଛନ୍ତି କାହିଁକି ସେ ତାଙ୍କ ବିଷୟ ସେ ଜାଣିଥିବେ। କିନ୍ତୁ ମୋର ଏଇ ସମୟରେ ଦୁଇ ତିନିଟି କଥା କେବଳ ତାଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚାହୁଁଛି ମୁଖ୍ୟମନ୍ତ୍ରୀଙ୍କ। ମୁଖ୍ୟମନ୍ତ୍ରୀ, ଆପଣ ଜାଣନ୍ତି ଆପଣଙ୍କର ଶାସନ କାଳ ପ୍ରାୟ 20-22 ବର୍ଷ ହେଇଗଲା। ଏବେ ଯେଉଁ ରିପୋର୍ଟ ଆସିଲା, ସେ ରିପୋର୍ଟରେ 2/3 ଓଡ଼ିଶାର ଶିଶୁ ଏବଂ ମହିଳାମାନେ ଆନିମିକ୍। ଏ ଆଲାର୍ମିଂ। ଗତ 5-6 ବର୍ଷ ଭିତରେ 44%ରୁ ବର୍ତ୍ତମାନ ଆସିକି 65%ର ଉପରକୁ ପଳେଇଗଲାଣି, 2/3ରୁ ଅଧିକା ହେଇଗଲାଣି। ତ ଆପଣଙ୍କ ଶାସନର ଫଳ, ଯେଉଁମାନେ ଗରିବ ଲୋକ ଥିଲେ ଏବଂ ଯେଉଁ ମହିଳାମାନେ, ଶିଶୁମାନେ ଖାଦ୍ୟ ପାଉନଥିଲେ, ସେମାନଙ୍କର ଅବସ୍ଥା ଆମେ କ'ଣ ଇଣ୍ଟରଭିନ୍ କରିଛେ ଆ ଭିତରେ, ଯାହାର ପରିଣାମ ହେଲା ସେମାନେ ଅଧିକ ସଂଖ୍ୟାରେ ବଢ଼ିଲେ। ଇଏ ମୋ ରିପୋର୍ଟ ନୁହେଁ, ଇଏ ଭାରତ ସରକାରଙ୍କ ରିପୋର୍ଟ। ଏବଂ ସେ ରିପୋର୍ଟକୁ ଆଧାର କରି ଦେଖିଲା ପରେ ସେଥିରେ ସବୁଠୁ ବେଶୀ ଆଦିବାସୀ ଅଞ୍ଚଳ ଏବଂ ପଛୁଆ ଅଞ୍ଚଳର ଲୋକମାନେ ବେଶୀ। 91% ଆଦିବାସୀ କନ୍ଧ ସମ୍ପ୍ରଦାୟର ସେଥିରେ 91% ଆନିମିକ୍। ଆମେ କ'ଣ ଉଦ୍ୟମ ନେଇଛେ ମୁଁ ଜାଣେ ନା। ଏବେ ଯେତେବେଳେ ଶ୍ରୀମତୀ ମୁର୍ମୁଙ୍କର ଗାଁକୁ ଯେତେବେଳେ ସମଗ୍ର ଦେଶର ମିଡ଼ିଆ ଆଟେନସନ୍ ଗଲା, ଦେଖାଗଲା ତାଙ୍କ ଗାଁରେ ଇଲେକ୍ଟ୍ରିସିଟି ନାହିଁ। 70 ବର୍ଷ ସ୍ୱାଧୀନତା ପରେ ସେ ଗାଁର ସେ ଝିଅ MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ରାଜ୍ୟପାଳ ହେଇଛନ୍ତି, ତା ସତ୍ତ୍ୱେ ବି ତାଙ୍କ ଗାଁକୁ ଯାଇନି ବିଜୁଳି ଆଜି ପର୍ଯ୍ୟନ୍ତ। ରାଇରଙ୍ଗପୁର ଅଞ୍ଚଳ ଏବଂ ବିଶେଷ କରି କୁସୁମୀ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏବଂ ସେଠି ଯଦି ବିଜୁଳି ଯାଇନାହିଁ 70 ବର୍ଷ ଭିତରେ, କାହାକୁ ଆମେ ଦୋଷ ଦେବା? ସେ ନିଜେ କହୁଥିଲେ ଶ୍ରୀମତୀ ମୁର୍ମୁ ଯେ ମୁଁ ଯଦି ମୋ ଜେଜେମା ଯଦି ମୋତେ ପ୍ରୋତ୍ସାହିତ କରିନଥାନ୍ତେ, ତାହେଲେ ହୁଏତ ମୁଁ ଏ ଅବସ୍ଥାକୁ ଆସିପାରିନଥାନ୍ତି। ମୁଁ ଯଦି ପାଠ ପଢ଼ିବା ପାଇଁ ଗାଁରେ ସେତେବେଳେ ସେ ସୁଯୋଗ ନଥିଲା, ମୋତେ ଭୁବନେଶ୍ୱର ପଠାଇଥିଲେ। ଭୁବନେଶ୍ୱରରେ ସ୍କୁଲରେ ପଢ଼ିଲି, କଲେଜରେ ପଢ଼ିଲି। ତାପରେ ମୁଁ ଧୀରେ ଧୀରେ ଆଖି ଖୋଲିଲା, ଦୁନିଆକୁ ଦେଖିଲି ଏବଂ ଯାହାଫଳରେ ମୁଁ ଆଜି ଯାହା ହେବା ପାଇଁ ଯାଇଛି, ଯାହା ହେଇଛି ବା ଯାହା ହେବା ପାଇଁ ଯାଉଛି, ତାର ଶ୍ରେୟ ମୋର ଜେଜେମାକୁ ଦେବା ପାଇଁ ମୁଁ ଚାହୁଁଛି। ଏ କମ୍ ବଡ଼ କଥା ନୁହେଁ। ତ ଶିକ୍ଷା ହେଉଛି ସବୁଠୁ ବଡ଼ କଥା, ବଡ଼ ମନ୍ତ୍ର। ଯଦି ମହିଳାମାନଙ୍କୁ, ବିଶେଷ କରି ଆଦିବାସୀ ମହିଳା ହୁଅନ୍ତୁ କି ଅନ୍ୟ ମହିଳାମାନେ ହୁଅନ୍ତୁ ଆମ ରାଜ୍ୟରେ, ସେମାନଙ୍କୁ ଯଦି ଠିକ୍ ସୁଯୋଗ ମିଳେ, ତାହେଲେ ସେମାନେ ଦୁନିଆର ଯେକୌଣସି ମହିଳାଙ୍କ ସାଙ୍ଗରେ ସକ୍ଷମ ହୋଇପାରିବେ। କିନ୍ତୁ ସେମାନେ ତ 2/3 ତାଙ୍କର ପ୍ରେଗନେଣ୍ଟ ୱିମେନ୍, ଯେଉଁମାନେ ଗର୍ଭବତୀ ମହିଳା ଏବଂ ତାଙ୍କର ପିଲା, ଯଦି ସେମାନେ ପୁଷ୍ଟିକର ଖାଦ୍ୟ ପାଇବେ ନାହିଁ, ଯାହାଫଳରେ ସେ ପିଲାଙ୍କର ଭବିଷ୍ୟତ କ'ଣ ହେବ ଏବଂ ମାଆର ଭବିଷ୍ୟତ କ'ଣ ହେବ, ଏ ସମ୍ପର୍କରେ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। ଏବଂ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସ୍ପଷ୍ଟ କରନ୍ତୁ ଯେ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ପାଇଁ ଏ ଘୋର ଅବସ୍ଥା ହେଇଛି। ଗରିବୀରେ ଆମେ ଭାରତବର୍ଷରେ 1 ନମ୍ବରରେ ଅଛୁ ଏବଂ ପଛୁଆ ଅଞ୍ଚଳ ହିସାବରେ ରଘୁରାମ ରାଜନ ତାଙ୍କ ରିପୋର୍ଟରେ କହିଲେ ଯେ ଓଡ଼ିଶା ହେଉଛି ସବୁଠୁ ବ୍ୟାକୱାର୍ଡ଼ ଷ୍ଟେଟ୍। ଏବଂ ଯାହାର ଆମେ ଇଣ୍ଡିକେଟର ଦେଖିଲେ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଗାଁରୁ 70 ବର୍ଷ ଭିତରେ ତା ଗାଁକୁ ଇଲେକ୍ଟ୍ରିସିଟି ଯାଇନି। ଏଇ ହେଉଛି ଆମର ସ୍ଥିତି। ଶିକ୍ଷା କ୍ଷେତ୍ରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ମାତ୍ର 6 ମାସ ପାଇଁ ହେମାନନ୍ଦ ବିଶ୍ୱାଳ, ସେହି ସମୟରେ ସେ ମାତ୍ର 20% ଦେଇପାରିଥିଲେ ରିଜର୍ଭେସନ୍ SC ST ପିଲାମାନଙ୍କୁ ଉଚ୍ଚ ଶିକ୍ଷାରେ। କିନ୍ତୁ ସେଇଠି ସେ ଅଟକିକି ରହିଯାଇଛି। ତାଙ୍କର ହକ୍ ହେଉଛି 40% ପାଇବା କଥା, ତାଙ୍କୁ ଅଧାରେ ଅଟକେଇ ଦିଆହେଇଛି। କାହିଁକି? ତାଙ୍କର ହକ୍, ସାମ୍ବିଧାନିକ ଅଧିକାର ସେ ପାଉନାହାନ୍ତି, ଅନ୍ୟ ସବୁ ରାଜ୍ୟରେ ଦେଶରେ ପାଉଛନ୍ତି। ମୁଁ ଯେତିକି ସେ ଆନ୍ତରିକତା ଦେଖେଇଲେ ଏଇ ଇଲେକ୍ସନରେ ବିଜେପି ପ୍ରାର୍ଥୀଙ୍କ ପାଇଁ, ବିଶେଷ କରି ଶ୍ରୀମତୀ ମୁର୍ମୁଙ୍କ ପାଇଁ, ସେଇଭଳି ଆନ୍ତରିକତା ମଧ୍ୟ ଦେଖାଇବା ଉଚିତ ଅନ୍ୟ ମହିଳାମାନେ ଯେଉଁମାନେ ପଛରେ ପଡ଼ିଛନ୍ତି ଏବଂ ସୁଯୋଗ ପାଉନାହାନ୍ତି। ଆଉ ଗୋଟିଏ କଥା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆଦିବାସୀ ଭାଇ ଭଉଣୀଙ୍କ ମନ ଭିତରେ ଏକ ଆଘାତ ରହିଛି, ସେ ଆଘାତକୁ ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ। ସେ ଆଘାତ ହେଉଛି କଳିଙ୍ଗ ନଗରର 13 ଜଣ ଆଦିବାସୀଙ୍କର ହତ୍ୟା ଟାଟା କମ୍ପାନୀକୁ ଜମି ଦେବା ପାଇଁ। 2006 ମସିହା ଜାନୁଆରୀ 2 ତାରିଖ ଦିନ ସକାଳୁ ସକାଳୁ ତାଙ୍କୁ ଗୁଳି କରିକି ମାରି ଦିଆଯାଇଥିଲା। ସେମାନେ ଏତିକି କହିବାକୁ ଆସିଥିଲେ, ଆମ ଜମି ନିଅ ନାହିଁ, କିନ୍ତୁ ସେମାନେ ଗୁଳିର ଶିକାର ହେଇଥିଲେ। ତାପରେ ମୁଖ୍ୟମନ୍ତ୍ରୀ ଆପଣ ଯାଇନାହାନ୍ତି ସେ ଅଞ୍ଚଳକୁ, ଯିବା ଉଚିତ ଆପଣଙ୍କର ଥିଲା। ଏବେ ବି ଯାଆନ୍ତୁ ଏବଂ କ୍ଷମା ମାଗି ନିଅନ୍ତୁ, ମୁଁ ଯାହା ହେଇଛି ହେଇଯାଇଛି, ସେଥିଲାଗି ମୋତେ କ୍ଷମା କର। ଏବଂ ଠିକ୍ ସେଇଭଳି ମାଇକଞ୍ଚରେ ବିର୍ଲା ପାଇଁ 3 ଜଣ ଆଦିବାସୀଙ୍କୁ ଗୁଳି କରିକି ମାରି ଦିଆଗଲା। ଏବେ ବି ଚାଲିଛି, ଯେଉଁ ଅଞ୍ଚଳରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ତାଙ୍କୁ ବିସ୍ଥାପିତ କରାଯାଉଛି, କାରଣ ମାଇନିଂ ହେବ, ଜଙ୍ଗଲ ସଫା କରାହେଉଛି। ମାଇନିଂ ଅପରେସନରେ ହଜାର ହଜାର ଆଦିବାସୀମାନଙ୍କୁ ତାଙ୍କ ଘରୁ ବାହାର କରିଦିଆଯାଉଛି ଏବଂ ରାସ୍ତା ସେମାନେ ଜଙ୍ଗଲକୁ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ତାର ଆତାପତା ମିଳୁନାହିଁ। କାରଣ ଆମେ ଭାବୁଛୁ ଓଡ଼ିଶା ବୋଇଲେ କେବଳ ଆମର କୋଷ୍ଟାଲ ଓଡ଼ିଶା, ଏବଂ ସେ ଅଞ୍ଚଳରେ ଯେଉଁମାନେ ଯେଉଁ ଅଞ୍ଚଳ ହେଉଛି ସବୁଠୁ ମାନେ ବିତ୍ତଶାଳୀ ଅଞ୍ଚଳ। ଯଦି ଆପଣ ଦେଖିବେ, କେବଳ ଆଦିତ୍ୟ ବିର୍ଲାର ବକ୍ସାଇଟ୍ ଖଣି ଅଞ୍ଚଳକୁ ଯଦି ଆପଣ ଯିବେ, ଆଦିତ୍ୟ ବିର୍ଲା ସେ ଫ୍ୟାକ୍ଟ୍ରିରୁ ବାର୍ଷିକ ଅତି କମ୍ରେ 5000 କୋଟି ଟଙ୍କାର ଲାଭ କରୁଥିବେ। କିନ୍ତୁ ସେ ଅଞ୍ଚଳରେ ହେଇଛି କ'ଣ? ପିଲା ବେକାର, ମାଇଗ୍ରେଟ୍ କରୁଛନ୍ତି। ପ୍ରତିଦିନ ହଜାର ହଜାର ଆଦିବାସୀ ପିଲାମାନେ ମାଇଗ୍ରେଟ୍ କରୁଛନ୍ତି ଅନ୍ୟ ରାଜ୍ୟକୁ। ମାଇଗ୍ରେସନରେ ଆମେ ନମ୍ବର 1 ହେଇଛୁ ସାରା ଭାରତବର୍ଷରେ। ମୁଁ ଆକୁ ରାଜନୀତିକ ଦୃଷ୍ଟିକୋଣରୁ କହୁନାହିଁ, ମୁଁ କୌଣସି ରାଜନୀତିକ ଦଳରେ ନାହିଁ, କିନ୍ତୁ ମୁଁ ଖାଲି ଏତିକି କଥା କହିବା କଥା ଯେ ଏମାନଙ୍କର ଅଧିକାର, ସେମାନେ ନୀରବରେ ସବୁ କଥା ସହନ୍ତି।
ଚୁପଚାପ କାହା ପାଖରେ ହାତ ପତାନ୍ତି ନାହିଁ, କିନ୍ତୁ ତାଙ୍କ ଅଧିକାରକୁ ଆମେ ଜାଣି ଶୁଣିକି ବଞ୍ଚିତ କରିଛେ। 23% ଲୋକ ଆଦିବାସୀ ଏ ଅଞ୍ଚଳର ଜନସଂଖ୍ୟା ଓଡ଼ିଶା ରାଜ୍ୟରେ 23%। କ'ଣ ଜଣେ କେହି ଉପମୁଖ୍ୟମନ୍ତ୍ରୀ ହେବାର ତାଙ୍କ ଭିତରେ ମୁଖ୍ୟମନ୍ତ୍ରୀ ଆପଣ ନବୀନ ବାବୁ ଅଛନ୍ତି, ଠିକ୍ ଅଛି, ଆପଣଙ୍କ ଦଳର ଜଣେ ଯୋଗ୍ୟ କାହାକୁ ବାହାର କରନ୍ତୁ। କେହି ଯୋଗ୍ୟ ନାହାନ୍ତି, ମହିଳା କିମ୍ବା ପୁରୁଷ, ଯିଏ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ଆଦିବାସୀ ବର୍ଗରୁ? କ'ଣ କେହି ଦଳିତ ବର୍ଗରୁ ନାହାନ୍ତି ଉପମୁଖ୍ୟମନ୍ତ୍ରୀ ହେବା ପାଇଁ? କ'ଣ ପଛୁଆ ବର୍ଗରୁ କେହି ନାହାନ୍ତି ଉପମୁଖ୍ୟମନ୍ତ୍ରୀ ହେବା ପାଇଁ? କାହିଁକି ସେମାନଙ୍କୁ ଦିଆଯିବ ନାହିଁ? ଏ ରାଜ୍ୟର ଚିଫ୍ ସେକ୍ରେଟାରୀ ସେମାନେ ହେଇପାରିନାହାନ୍ତି, ଏ ରାଜ୍ୟରେ ଡିଜି ପୋଲିସ ସେମାନେ ହେଇପାରିନାହାନ୍ତି, କଲେକ୍ଟର ଏମାନେ ହେଇପାରିନାହାନ୍ତି, ଡାକ୍ତର ହେଇପାରିବେ ନାହିଁ, ଇଞ୍ଜିନିୟର ହେଇପାରିବେ ନାହିଁ। କ'ଣ ସବୁଦିନ ଦାଦନ ଖଟୁଥିବେ, ଜଙ୍ଗଲରେ ସଢ଼ୁଥିବେ, ତାଙ୍କ ପିଲାମାନେ ଅଖାଦ୍ୟ ବା ଖାଇବାକୁ ନ ପାଇକି ଅନ୍ଧାରକଣା ହେବ, ଆନିମିକ୍ ହେବେ? ଇଏ କି ନା? ମୁଁ ସେଥିଲାଗି ଭଉଣୀ ଦ୍ରୌପଦୀ ମୁର୍ମୁଙ୍କୁ ଅନୁରୋଧ କରିବି, ଆପଣ ତ ରାଷ୍ଟ୍ରପତି ହେବେ, ଯାହା ଗଣିତ କହୁଛି, ଏବଂ ରାଷ୍ଟ୍ରପତି ହେଇସାରିଲା ପରେ ଆପଣଙ୍କୁ ଯେଉଁ କଲମ ମିଳିବ, 130 କୋଟି ଲୋକ ଆପଣଙ୍କ ହାତରେ ଯେଉଁ କଲମ ଦେବେ, ଭାରତର ପ୍ରଥମ ନାଗରିକ ହେବେ। ପ୍ରଥମ ନାଗରିକ ହିସାବରେ ମୋର ଆପଣଙ୍କୁ ଏତିକି ଅନୁରୋଧ, ସମ୍ବିଧାନ ସମ୍ମତ ଅଧିକାର ଯେଉଁମାନଙ୍କର ଯେତିକି, ତାକୁ ଆପଣ ନିଶ୍ଚୟ ପୂରଣ କରିବେ ଏବଂ ବିଶେଷ କରି ଜାତିଭିତ୍ତିକ ଜନଗଣନା କରିବା ପାଇଁ ଭାରତବର୍ଷରେ ଆପଣ କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ବିସ୍ତାର କରିବେ ଏବଂ କହିବେ ଜାତିଭିତ୍ତିକ ଜନଗଣନା ହେଲେ ହିଁ ଯେଉଁମାନେ ବଞ୍ଚିତ ବର୍ଗ ସେମାନଙ୍କୁ ନ୍ୟାୟ ମିଳିବ ଏବଂ ସେମାନଙ୍କ ଅଧିକାରକୁ ସେମାନେ ସାବ୍ୟସ୍ତ କରିବା ପାଇଁ ତାଙ୍କ ସଂଖ୍ୟା ଅନୁସାରେ ସେମାନେ ତାଙ୍କର ଭାଗ ପାଇପାରିବେ। ଏତିକି ଆପଣଙ୍କୁ ମୋର ବିନମ୍ର ନିବେଦନ। ମୁଁ ଆଶା କରୁଛି ନବୀନ ବାବୁ ଯେଉଁ ଉତ୍ସାହରେ ଆପଣ ମାତିଛନ୍ତି, ସେହି ଉତ୍ସାହରେ ଆପଣ ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗର ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିବେ, କାରଣ ସେହି ବର୍ଗ ଆପଣଙ୍କୁ ଆଖି ବୁଜିକି ଭୋଟ ଦେବାରେ ଲାଗିଛନ୍ତି। ଧନ୍ୟବାଦ।